ସତ୍ୟଜିତ ସେନ ମଧ୍ୟ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆସନ୍ତାକାଲିକୁ ଅପେକ୍ଷା, କାଲି କେନ୍ଦ୍ରାପଡ଼ା ଲୋକସଭା ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। ଆଜିର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ କିଛି ସମୟ ଭିତରେ କେନ୍ଦ୍ରାପଡ଼ାର ସମସ୍ତ ବୁଥ୍, ପାଖାପାଖି 1445ଟି ବୁଥରେ ସବୁ ଅଫିସରମାନେ ପହଞ୍ଚିଯିବେ। ଗତକାଲି ଯେ ସୂଚନା ଥିଲା, 98 ଜଣ ଆଳି ଯେଉଁ ଟିମ୍ ରହିଛି, 98 ଆଳିକି ଯାଇଥିଲେ, ଟିମ୍ ଯାଇଥିଲେ, 99 ଜଣ ରାଜନଗରକୁ ଯାଇଥିଲେ ଏବଂ 100 ଟିମ୍ ମହାକାଳପଡ଼ାକୁ ଗସ୍ତ କରିଥିଲେ। ଏବଂ ଏହାରି ଭିତରେ କେନ୍ଦ୍ରାପଡ଼ା କଲେଜ ଯେଉଁ ରହିଛି, ଯେଉଁ ସଂଶ୍ଳିଷ୍ଟ ମହାବିଦ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଠାରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳଙ୍କ ତରଫରୁ ଆଉ କିଛି ସମୟ ପରେ ଗଣମାଧ୍ୟମରେ ସୂଚନା ଦିଆଯିବ କି ସମସ୍ତ 100 ହଜାରେ 1445ଟି ବୁଥରେ ସବୁ ଅଧିକାରୀମାନେ ପହଞ୍ଚି ଯାଇଛନ୍ତି ନା ନାହିଁ। ଏବଂ ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି, ଜିଲ୍ଲାପାଳ ଯାହା ଡିଆଇପିଆରଙ୍କ ମାଧ୍ୟମରେ ସୂଚନା ଦେଇଛନ୍ତି କି ସେଣ୍ଟ୍ରାଲ ଆର୍ମ ଫୋର୍ସ ଯେଉଁ ରହିଛନ୍ତି, ପାଖାପାଖି 54 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି ସମଗ୍ର ଜିଲ୍ଲାରେ ଏବଂ ରାଜ୍ୟ ପୋଲିସ ଫୋର୍ସ ପାଖାପାଖି 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ସମସ୍ତ ଜିଲ୍ଲାରେ। ଏବଂ ଯେଉଁ ସେନ୍ସିଟିଭ୍ ବୁଥ୍ ସବୁ ରହିଲା ଆପଣଙ୍କର, ଆଳି ରାଜକନିକା ରହିଲା, ରାଜନଗର ରହିଲା, ମହାକାଳପଡ଼ା ମାର୍ଶାଘାଇ ରହିଲା ଏବଂ କେନ୍ଦ୍ରାପଡ଼ାର କି ସେନ୍ସିଟିଭ୍ ବୁଥ୍ ରହିଲା, ତାକୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ଏବଂ ଜିଲ୍ଲାପାଳ ତରଫରୁ ସୂଚନା ଦିଆଯାଇଛି, ଆଉ କିଛି ସମୟରେ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ରଖାଯିବ। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଗତକାଲି ଆପଣଙ୍କର ଆଳିରେ 319ଟି ଯେଉଁ ବୁଥ୍ ରହିଛି, ପୁଲିଂ ଅଫିସର ପହଞ୍ଚି ସାରିଛନ୍ତି। 287 ରାଜନଗର ଅଞ୍ଚଳରେ ବୁଥରେ ପହଞ୍ଚି ସାରିଛନ୍ତି ଏବଂ 284ଟି ମହାକାଳପଡ଼ା ଅଞ୍ଚଳରେ ପହଞ୍ଚି ସାରିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ଟିମ୍ ଯାଇଛନ୍ତି, ବୁଥ୍ ପରିଚାଳନା ଅଧିକାରୀମାନେ ଯାଇଛନ୍ତି, ସେମାନେ ବାଲାଟ ୟୁନିଟ୍ ସହିତ କଣ୍ଟ୍ରୋଲ ୟୁନିଟ୍, ଭିଭିପାଟ୍ ଏବଂ ସେମାନଙ୍କର କୌଣସି ଲାଇଟ୍ ଯଦି ଅସୁବିଧା ହୁଏ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାକୁ ବି ନେଇକି ଯାଇଛନ୍ତି। ଏବଂ voter slip, battery, LED lantern ପାଖରୁ ଆରମ୍ଭ କରି କାଳି, ଷ୍ଟାମ୍ପ ସମସ୍ତ ଜିନିଷ ବୁଥକୁ ଯାଇଥିବା ପୋଲିଂ ଅଧିକାରୀମାନେ ନେଇକି ଯାଇଛନ୍ତି। ଏବଂ ଜିଲ୍ଲାପାଳଙ୍କ ତରଫରୁ କୁହାଯାଉଛି କି ଜୁନ୍ 1 ତାରିଖ, ମାନେ ଆସନ୍ତାକାଲି 100% ମତଦାନ ଯେଉଁଭଳି ହେବ ତାକୁ ନେଇକି ଧ୍ୟାନ ଦିଆଯାଉଛି। ଯେହେତୁ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି ଏବଂ ବିଭିନ୍ନ ଜାଗା ଆପଣଙ୍କର ରୁରାଲରେ ଯେଉଁ ବିଭିନ୍ନ ଗାଁ ରହିଛି, ସେଠାରେ କମ୍ୟୁନିକେସନ୍ ଟିକେ ଅସୁବିଧା ରହିଛି, ସେଥିପାଇଁ ସେଠାକାର ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଆସିପାରିବେ ଏବଂ ମତଦାନ ଦେଇକି ଯାଇପାରିବେ ତାକୁ ବି ଦୃଷ୍ଟି ଦିଆଯାଇଛି।
ଶାନ୍ତି ଶୃଙ୍ଖଳାରେ କିଭଳି ସମସ୍ତେ ମତଦାନ କରିପାରିବେ ସେ ନେଇ ସୁବ୍ୟବସ୍ଥା ମଧ୍ୟ କରାଯାଇଛି, ସମସ୍ତେ ପ୍ରସ୍ତୁତ ମଧ୍ୟ ରହିଛନ୍ତି।